ଓଡ଼ିଶାରେ ବହୁ ଲୋକ ଅତୀତରେ ହୋଇଥିବା ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲେ। ମାତ୍ର ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଉକ୍ତ ଠକେଇର ଶିକାର ହୋଇଥିବା ଲୋକେ ନିଜର ଅର୍ଥ ଫେରିପାଇ ନାହାନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରତିବନ୍ଧ ନଥିବାରୁ ବର୍ତ୍ତମାନ ଗଳିକନ୍ଦିରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ନିଜ ନିଜର କାୟା ବିସ୍ତାର କରିଚାଲିଛନ୍ତି। ଜଗତସିଂହପୁର ଜିଲ୍ଲାର ଗଳିକନ୍ଦିରେ ବର୍ତ୍ତମାନ ଏହିସବୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଜୁଲମ ବହୁମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କ ପ୍ରତି ପ୍ରଶାସନର କୌଣସି ଅଙ୍କୁଶ ନାହିଁ, ଯାହାଫଳରେ ସେମାନଙ୍କର ଜୁଲମ ବହୁ ମାତ୍ରାରେ ବଢ଼ି ଚାଲିଛି, ଯାହାର ଏକ ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ନିରୀହ ମହିଳା ଓ ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇଦେବାକୁ ପ୍ରଲୋଭନ ଦେଖାଇ ଅର୍ଥ ଠକେଇ ହୋଇଥିବା ନେଇ ଜିଲ୍ଲାପାଳ, ଜଗତସିଂହପୁର ସଦର ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠକେଇର ଶିକାର ହୋଇଥିବା ଯୁବକ ଓ ମହିଳା।
ମୁଁ ରୋଜି ବିଶ୍ୱାଳ, ମୁଁ ନହରଣା ଜିପିରୁ ରିସ୍ତା ଫାଇନାନ୍ସ ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁକା, ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁକା 15,999 ଟଙ୍କା ଦେଇଥିଲି। କିନ୍ତୁ କାମ କରିବା ପାଇଁ ବର୍ଷେ ହେଇଗଲାଣି, 7-8 ମାସ ହେଇଗଲାଣି, ନା କାମ ଦେଉଛନ୍ତି ନା ଆମକୁ ଆମ ପଇସା ରିଟର୍ଣ୍ଣ କରୁଛନ୍ତି। ଆମେ ଯଦି ପଇସା ଆମ କାମ ନଦେଲେ ଆମେ ଆସିଲୁ ପଇସା ମାଗିବା ପାଇଁକା। ସାର୍, ଆମକୁ ତ କାମ ମିଳୁନି, ଆପଣ କହିଥିଲେ ଦରମା ଆକାରରେ ପଇସା ଦେବ ବୋଲିକି, ନା ଦରମା ତ ଦରମା, କାମ ବି ଏପର୍ଯ୍ୟନ୍ତ କରିପାରିଲୁନୁ, ଆମ ପଇସା ଆମକୁ ରିଟର୍ଣ୍ଣ କରିଦିଅନ୍ତୁ। ତ ସେତେବେଳେ ସେ ଆମକୁ ଧମକ ଦେଉଛନ୍ତି, ଚେକ୍ ଦେଇଛ, ଚେକ୍ ବାଉନ୍ସର ଧମକ ଦେଇକରି କହୁଛନ୍ତି ତମେ ଯାହା କରିବା କଥା କର, କମ୍ପାନୀ ନାଁରେ କେସ୍ କର, କମ୍ପାନୀ ନାଁରେ କେସ୍ କରିବ ତ ତମେ ନିଜେ କେସ୍ ଖାଇବ, କାହିଁକି ନା ତମେ ତିନି ତିନିଟା ଚେକ୍ ଦେଇଛ ଆମକୁ, ଆଉ ଚେକ୍ ବାଉନ୍ସର କେସ୍ ଆମେ ତମ ଉପରେ କରିବୁ। ତ ଏଇ କଥା କହୁଛନ୍ତି। ଆଉ ମାନେ ଏଭଳି ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି କି ଧକ୍କା ଦେଇ ଅଫିସରୁ ବାହାରକୁ ବାହାର କରିଦେଉଛି।
ପଣିତା ବିଶ୍ୱାଳ। ମୋର ଅଭିଯୋଗ ଅଛି, ମୁଁ ନାଗପୁର ପଞ୍ଚାୟତର RP। ଆଉ ଆମକୁ ଯେମିତି ବୁଝେଇଲେ, ବୁଝିବା ଭିତରେ ଆମେ ତାଙ୍କୁ ପଇସା ଯେଉଁ ହିସାବରେ ଆମକୁ ଆଦିତ୍ୟ ସାର୍ ଯାଇଥିଲେ, ସସ୍ମିତା ମ୍ୟାଡ଼ାମ୍ ଯାଇଥିଲେ, ଆମକୁ ବୁଝେଇଲେ, କହିଲା ଆଉ ଏମିତି ତମେ ଇଏ ସଂସ୍ଥା ଗୋଟେ ଏମିତି ରିସ୍ତା ମାଇକ୍ରୋ ଫାଇନାନ୍ସ, ତା ନାଁ ହେଇଛି ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ୍। ଆଉ ତମେ ଯଦି ଆଜି କାମ କରିବ, 5ଟା ଗ୍ରୁପ୍ କଲା ପରେ ତମେ ଫାଷ୍ଟ ସିକ୍ୟୁରିଟି ଆମେ ନେବୁ କେତେ, 15,999 ଟଙ୍କା ନେବୁ। ନେଲା ପରେ ତମେ ଯେତେ 5ଟା ଗ୍ରୁପ୍ ଦେଇପାରିବ, ତମକୁ ସେ ପଇସାଟା ରିଟର୍ଣ୍ଣ ଦିଆହେବ। କେବେ? ବର୍ଷକ ପରେ ଦିଆହେବ। ତମେ ଯେମିତି କାମ କରିବ, ଆଉ ଯେତେ କାମ କରିବ, ଯେତେ ଗ୍ରୁପ୍ ଦେଇପାରିବ, ସେତେ କମିଶନ ପାଇବ। କମିଶନ ପାଇବ, ଯେତେ ଲୋନ୍ ବାଣ୍ଟିବ ସେତେ କମିଶନ ପାଇବ। ଆଉ ଦରମା 10,000 ପାଇବ, 5,000, 5,000 7,000, 7,000 10,000, 10,000 20,000, ତ ମାସକୁ 30-40 ହଜାର କମେଇବ। ଆମ ଲୋଭ ଶକ୍ତି ଚାଲିଲା, ଯାହା ଆମେ ତ ସ୍ତ୍ରୀ ଲୋକ ବସିଛୁ, ଯେଉଁ ବାଟେ ପଇସା ଦେଇକିରି ଗୋଟେ କାମ କରିକିରି ଆମ ପରିବାର ମେଣ୍ଟେନ୍ କରିବୁ। ଆଉ ଆମେ ଏଇ ହିସାବରେ କାମ କଲୁ, ଦେଖିଲୁ ଆମକୁ କାମ କିଛି ସୁବିଧା ଦେଲେନି। ତ ନଦେଲେ ଆମେ ତାଙ୍କୁ ଆସି ପଚାରିଲୁ, ଆଉ କାମ ତ ସୁବିଧା ଦେଲନି, ଆମେ ତ କାମ କରୁନୁ, ଆମ ପଇସାଟା ଆମକୁ ଦିଅ। ନା ପଇସାଟା ଆଉ ଆମେ ତୁମକୁ କେମିତି ରିଟର୍ଣ୍ଣ ଦେବୁ, ତୁମେ ତ କାମ କରୁନ, ଗୋଟେ RP ଆଣିକି ଦିଅ, ସେଇ ପଇସାଟା ସିଏ IDଟା ତାଙ୍କ ନାଁ ଚେଞ୍ଜ ଟ୍ରାନ୍ସଫର୍ ହେଇଗଲେ ତୁମେ ସେ ପଇସା ନେବ। ଆମେ କହିଲୁ ଆମେ ତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ଗୋଟେ ଗରିବ ଗୁରୁବା ଲୋକଙ୍କୁ ଆଣି ଆମେ ସେଇ ଅସୁବିଧାର ସମ୍ମୁଖୀନ କାହିଁ ହେବୁ, ସିଏ ଆମ ତଣ୍ଟି ଧରିବ। ସେ ନାହିଁ, ଆମକୁ ଗୋଟେ କ'ଣ ଉପାୟ କର, ଆମ ପଇସାଟା ଆମକୁ ଦିଅ। ଆଉ ଦରମା ନାହିଁ, କମିଶନ ନାହିଁ, କିଛି ନାହିଁ, ଆମେ ପଇସା ଯେଉଁ ଧାର ଉଧାର କରି ଦେଇଥିଲୁ, ଆମେ ତ କିଛି ଏପର୍ଯ୍ୟନ୍ତ ସୁବିଧା ପାଇଲୁନି। ନା ଆଉ ଯାହା ତୁମେ ଗୋଟେ ଯାହା କରିବ, ତୁମେ ଆମକୁ ଯାହା କରିବା କଥା କର, କମ୍ପାନୀର କରିବ। ଆଉ ତୁମେ ତ ଚେକ୍ 3ଟା ଡିପୋଜିଟ୍ କରିଦେଇଛ, ଆଉ ଆମେ କ'ଣ କରିବୁ? ମୁଁ କହିଲି ତୁମେ ଆମକୁ ଗୋଟେ କଥା ବୁଝେଇଲ, ଗୋଟେ କଥା ଆଜ୍ଞା କ'ଣ କହୁଛ, ଆଉ ଆମକୁ ତା ଉପାୟ ନା ଯାହା ତୁମେ ଥାନା ଯାଅ କି କେଉଁ ଅଫିସ ଯିବ, କ'ଣ କରିବା କର।
ସୂଚନା ମୁତାବକ, ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଦୁର୍ଗାବଜାର ନିକଟରେ ଥିବା ରିସ୍ତା ମାଇକ୍ରୋ ଫାଇନାନ୍ସ ଫାଉଣ୍ଡେସନ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଚାକିରି କରାଇଦେବାକୁ କହି ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ଏବଂ ଯୁବକମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 16,000 ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22,950 ଟଙ୍କା ନେଇ ସେମାନଙ୍କୁ ID card ଓ ନିଯୁକ୍ତି ପତ୍ର ଦେଇ ତାଙ୍କୁ ବିଭିନ୍ନ ମହିଳା ସମିତି ଗ୍ରୁପ୍ ତିଆରି କରି ଲୋନ୍ କାରବାର କରିବାକୁ କହିଥିଲେ। ସଂସ୍ଥାର ନିୟମକୁ ମାନି ମହିଳାମାନେ ସମସ୍ତ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ମହିଳା ଓ ଯୁବକମାନଙ୍କୁ ସଂସ୍ଥା କୌଣସି ଚୁକ୍ତି ମୁତାବକ ଦରମା ନ ଦେଇ ନାନାଦି ପ୍ରକାର ସଂସ୍ଥା ବାହାନା କରିଥିଲା, ଯାହାକୁ ବିରୋଧ କରି ନିଜର ଅର୍ଥ ରାଶିକୁ ଫେରାଇବାକୁ କହିଥିଲେ। କିନ୍ତୁ ସଂସ୍ଥା ଏହି ଅର୍ଥରାଶିକୁ ଫେରାଇବା ବଦଳରେ ମହିଳା ଯୁବକମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲା, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ଯୁବକ ଓ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ।
ମୋ ପରିଚୟ ମାନସ ପଣ୍ଡା। ମୁଁ ତଣ୍ଡିକୂଳ ପଞ୍ଚାୟତରେ RPO ଭାବରେ ରିସ୍ତା ଫାଇନାନ୍ସରେ କାମ କରିବା ପାଇଁ ଜଏନିଂ କରିଥିଲି। ଜଏନିଂ ବେଳେ 15,999 ଟଙ୍କା ମୋଠୁ କ୍ୟାସ୍ ନେଇଥିଲେ। କହିଲେ ମାସକୁ 5,000 ଟଙ୍କା ଦରମା ୱିଥ୍ କମିଶନ୍, ଆପଣଙ୍କୁ 5% କଲେକ୍ସନର 5% କମିଶନ୍ ଦିଆଯିବ ଇନସେଣ୍ଟିଭ୍ ହିସାବରେ, ଆପଣ କାମ କରନ୍ତୁ। ଏମିତିକି 8 ମାସ ହେଲା ମୁଁ ଜଏନ୍ କଲିଣି। 8 ମାସ ଭିତରେ ମୋତେ ଦରମା ଦେଲେନି। ମୁଁ ପଚାରିବାରୁ ମୋତେ କହିଲେ ନାଇଁ, ଆପଣ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଯଦି ଆପଣ କିଛି ଭୁଲଭାଲ କରନ୍ତି ତାହେଲେ ଆପଣଙ୍କ ନାଁରେ ଆମେ ବାଉନ୍ସ କେସ୍ କରିବୁ, ଆପଣ ଅଫିସ୍ ଆସିପାରିବେନି, ଯାହାକୁ ପଇସା ଦେଇଛ ତାକୁ ମାଗ।
ଆମେ ଅଫିସ ଆସିପାରିବୁନି, ବିଏମ୍ କିଛି କହିପାରିବୁନି, ଏଇ ଟାଇପ୍ର କରିକି ଅଫିସରେ ବି ଆମକୁ ଧମକ ଚମକ ଦେଉଛନ୍ତି, ତୁମେ ଯାଅ, ତୁମେ କ'ଣ କରିବା କଥା କରିବ ଯାଅ। ଆମେ ସେ ବାବଦରେ ବାଧ୍ୟ ହେଇକିରି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ସଂସ୍ଥାର ଠକାମିର ଶିକାର ହୋଇଥିବା ମହିଳା ଓ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।